ବିଳାସପୁର ନାମକ ଗୋଟିଏ ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ପକ୍ଷୀମାନଙ୍କ ଭିତରେ ବହୁତ ଭଲ ପାଇବା ଥାଏ। ଜଣେ ଅନ୍ୟ ଜଣଙ୍କର ସୁଖ ଦୁଃଖରେ ପରସ୍ପର ସାହାଯ୍ୟ କରନ୍ତି। ଆଉ ସେଇ ଜଙ୍ଗଲରେ ଗୋରି ଆଉ କାଳୁ କାଉ ରହୁଥାନ୍ତି। ସେମାନେ ତ କେବେ କୋଉ ପକ୍ଷୀକୁ ସାହାଯ୍ୟ କରିନଥାନ୍ତି, ହେଲେ ସବୁ ପକ୍ଷୀଙ୍କୁ ଖାଲରେ ପକେଇବା ତାଙ୍କର ବଡ଼ ଅଭ୍ୟାସ। ଆଜି ମିଟୁ ଶୁଆ ମିନୁ ଚଢ଼େଇକୁ ଦାନା ଆଣିବା ପାଇଁ ଡାକିବାକୁ ଯାଇଥାଏ।
ଆଲୋ ଚଢ଼େଇ, ତୋର କାମ ସବୁ ସରିଲା କି ନାହିଁ? ଆସେ ଜଲ୍ଦି, ଦାନା ଆଣିବାକୁ ଯିବା। ସମସ୍ତେ ଆମକୁ ଛାଡ଼ି ଦାନା ଆଣିବାକୁ ପଳେଇଲେଣି।
ହଁ, ମିଟୁ ଶୁଆ, ଯାଉଛି ଯାଉଛି। ଆରେ ମା ମିକି, ତୁ ଘରେ ଥିବୁ, କୁଆଡ଼େ ବି ଯିବୁନି। ମୁଁ ଫେରିଲା ବେଳକୁ ତୋ ପାଇଁ ମକା ଆଣିଥିବି।
ହଁ ମାମା, ତମେ ଯାଅ, ମୁଁ କୁଆଡ଼େ ବି ଯିବିନି। ଘରର କବାଟ ଭିତର ପଟୁ ବନ୍ଦ କରିଦେବି। ଆଉ ହଁ ମାମା, ତମେ ମୋ ପାଇଁ ଦିଟା ମକା ଆଣିଥିବ।
ଆଚ୍ଛା, ଠିକ ଅଛି, ମୁଁ ଏବେ ଆସୁଛି। ମିଟୁ ଭଉଣୀ କେତେବେଳୁ ଅପେକ୍ଷା କଲେଣି। ଚଢ଼େଇ ଆଉ ଶୁଆ ମକା ବାଡ଼ିକୁ ଯାଆନ୍ତି ମକା ଖାଇବାକୁ। ସେମାନଙ୍କ ଆଗରୁ ଗୋରି ଆଉ କାଳୁ କାଉ ମକା ଖାଉଥାନ୍ତି। ହେଲେ ସେମାନେ ଯେତିକି ମକା ଖାଉଥାନ୍ତି, ତାଠାରୁ ଅଧିକ ମକା ନଷ୍ଟ କରୁଥାନ୍ତି। କାଳୁ ଭାଇ, ଗୋରି ଦିଦି, ତମେ ଯେତିକି ମକା ଖାଇବ ସେତିକି ମକା ତୋଳ। ଏମିତି ସବୁ ମକା ତୋଳି ନଷ୍ଟ କଣ ପାଇଁ କରୁଛ?
ଆଲୋ ନାଇଲୋ ଚଢ଼େଇ, ଆମେ ମକା ଫୋପାଡୁନୁ ମ। ହେଲେ ସବୁ ମକା ଦାନା ତ ସମାନ ପାକଳ ହେଇନି ନା, ସେଥିପାଇଁ ଆମେ ପାକଳ ମକା ଖାଇ ଦଉଛୁ ଆଉ ବାକି ମକା ସବୁ ଫୋପାଡ଼ି ଦଉଛୁ।
ହଁ ଚଢ଼େଇ, ତୋର ଯଦି କଷି ମକା ଖାଇବାର ଅଛି, ତାହେଲେ ତୁ ଏ ତଳୁ କଷି ମକାକୁ ଗୋଟେଇ ନେଇଯା।
କାଳୁ ଭାଇ, ତମେ ତ ଜାଣିଛ ଏ ମକା ବିଲଟା ଚିଲ ଦିଦିଙ୍କର। ସେ ଯଦି ଏସବୁ ଦେଖିବେ, ତମର ଅବସ୍ଥା କଣ କରିବେ, ତମେ ବୁଝିପାରୁଛ ତ?
ଆଲୋ ଏ ଚଢ଼େଇ, ତୁ ଆମ ଅବସ୍ଥା କଥା ଚିନ୍ତା କରନି ଲୋ, ତୁ ତୋରି ଅବସ୍ଥା କଥା ଚିନ୍ତା କରେ। ଚଢ଼େଇ, ତୁ ଏ ମୂର୍ଖ କାଉମାନଙ୍କୁ କଣ ପାଇଁ ବୁଝାଉଛୁ? ତୁ କଣ ତାଙ୍କୁ ବୁଝେଇ ପାରିବୁ? ଚାଲ, ଆମେ ମକା ନେଇ ଘରକୁ ପଳେଇବା। ଆଲୋ ଏ ବଡ଼ ଥଣ୍ଡା ବାଲି ଶୁଆ, ତୋର ତ ସାହସ କିଛି କମ ନୁହଁ। ତୁ ମତେ ମୂର୍ଖ କହୁଛୁ? ନାଇଁ ନାଇଁ, ତୁ ମତେ ମୂର୍ଖ କହୁଛୁ। ତୋ ବୋପା ଆଜ 14 ପୁରୁଷ ତ ମୂର୍ଖ, ତୁ କଣଟା ଜାଣିବୁ କିଲୋ?
ମିଟୁ ଶୁଆ ଆଉ ମିନୁ ଚଢ଼େଇ କାଉମାନଙ୍କୁ ଡରି ମକା ନେଇ ତାଙ୍କ ଘରକୁ ଫେରି ଆସନ୍ତି।
ମାମା, ସତରେ ତମେ ମୋ ପାଇଁ ଦୁଇଟା ମକା ନେଇ ଆସିଛ? ସତରେ ମାମା, ତମେ ମୋର ସୁପର ମାମା।
ହଉ ହଉ, ସେତିକି ଥାଉ। ତୁ ଏତେ ତୋ ମାମାକୁ ଉପରକୁ ଉଠାନି। ଏପଟେ ଗୋରି ଆଉ କାଳୁ କାଉ ମକା ବାଡ଼ିରେ ମକା ଖାଉଥାନ୍ତି କି ସେତିକି ବେଳେ ମକା ବାଡ଼ିର ମାଲିକ ମାଳତୀ ଚିଲ ଆସେ ଆଉ ଦେଖେ ତ ବହୁତ ମକା ନଷ୍ଟ ହେଇ ପଡ଼ିଛି।
କିରେ କାଉମାନେ, ତମେ ଏତେ ମକା ଗଛରୁ ଛିଡେଇ ତଳେ କଣ ପାଇଁ ପକେଇଛ?
ଚିଲକୁ ଦେଖି କାଉମାନେ ଡରିଯାଆନ୍ତି ଆଉ ନିଜକୁ ବଞ୍ଚାଇବାକୁ ଯାଇ ସେମାନେ ଚଢ଼େଇ ଆଉ ଶୁଆ ନାଁ କହିଦିଅନ୍ତି।
ଚିଲ ଦିଦି, ଆମେ ନୁହେଁ, ଆମେ ତ ଏବେ ଆସୁଛୁ। ଆମେ ଆସିଲା ବେଳକୁ ସେ ଚଢ଼େଇ ଆଉ ଶୁଆ ମକାକୁ ଏମିତି ଫୋପାଡୁଥିଲେ।
ହଁ ଚିଲ ଦିଦି, ଆମେ ସେ ଚଢ଼େଇ ଆଉ ଶୁଆକୁ ଏମିତି କରିବାକୁ ମନା କଲୁ, ହେଲେ ସେ କଣ ଆମ କଥା ଶୁଣିଲେ? ଓଲଟା ଆମକୁ କହିଲେ ଆମେ କାହାକୁ ଡରିନୁ ଆଉ ଏମିତି ସବୁ ମକାକୁ ଛିଡେଇବୁ। କଣ ହେଲା, ସେମାନଙ୍କର ଏତେ ସାହସ, ମତେ ପୁଣି ସେମାନେ ଡରୁନାହାନ୍ତି। କାଲି କାଲି ସେମାନେ ଆସନ୍ତୁ, ମୁଁ ସେମାନଙ୍କ କଥା ବୁଝୁଛି, କେମିତି ମୋ ମକାକୁ ସବୁ ନଷ୍ଟ କରୁଛନ୍ତି।
ଏମିତି ସେ ଦିନ ବିତି ରାତି ହେଇଯାଏ ଆଉ ତା ପରଦିନ ସକାଳୁ ସକାଳୁ ମିଟୁ ଶୁଆ ଆଉ ଚଢ଼େଇ ମକା ବାଡ଼ିକୁ ଯାଇ ମକା ଖାଉଥାନ୍ତି। ସେତିକି ବେଳେ ମାଳତୀ ଚିଲ ସେମାନଙ୍କ ପାଖକୁ ପଳେଇ ଆସେ।
ଆରେ ଆରେ, ଚଢ଼େଇ ଆଉ ଶୁଆ, ତମ ଦୁଇ ଜଣଙ୍କର ସାହସ ତ କିଛି କମ ନୁହଁ। ମୋ ବାଡ଼ିକି ଆସୁଛ ମକା ଖାଇବାକୁ, ଆଉ ତମେ ମତେ ଡରୁନ, ମୋର ସବୁ ମକା ଗୁଡାକ ନଷ୍ଟ କରି ଚାଲି ଯାଉଛ।
ନାଇଁ ନାଇଁ ଚିଲ ଦିଦି, ତମେ ଆମକୁ ଭୁଲ ବୁଝୁଛ। ଆମେ ତ ତୁମ ସହିତ ଏ ବିଷୟରେ କଥା ହେଇଥାନ୍ତୁ।
ହଁ ଚିଲ ଦିଦି, ଆମେ ସବୁଦିନ ବାଡ଼ିକୁ ଆସି ମକା ଖାଇବେ, ପୁଣି ନଷ୍ଟ କରିବେ, ତାପରେ ମତେ ମିଛ ବି କହିବେ। ଏମାନଙ୍କ ସାହସ କିଛି କମ୍ ନୁହେଁ।
ଚିଲ ଦିଦି, ତମେ କାଲି ସକାଳୁ ଆସି ସେ ଗଛ ପଛପଟେ ଲୁଚିକି ଥିବ ଆଉ ସବୁ ସତ ଜାଣିପାରିବ। ତାପରେ ସେମାନେ ସମସ୍ତେ ନିଜ ନିଜ ଘରକୁ ପଳେଇ ଯାଆନ୍ତି। ଆଉ ପରଦିନ ସକାଳୁ ଚିଲ ଆସି ଗଛ ପଛପଟେ ଲୁଚିକି ରହେ। ଆଉ କାଉମାନେ କିଛି ସମୟ ପରେ ମକା ବାଡ଼ିକୁ ମକା ଖାଇବାକୁ ଆସନ୍ତି।
ହେଇଟି କାଳୁ, ଚାଲ ବାଛି ବାଛି ଭଲ ମକା ସବୁ ଖାଇଦବା, ଆଉ କଷି ମକାକୁ ଛିଡେଇ ଫୋପାଡ଼ି ଦବା।
ହଁ ଗୋରୀ, ମକା ଆମେ ଫୋପାଡ଼ିବା। ତାପରେ ଚିଲ ଆସି ସେ ଚଢ଼େଇ ଆଉ ଶୁଆକୁ ବାନ୍ଧିକି ବାଡ଼େଇବ।
ତାପରେ କାଉମାନେ ମକା ବାଡ଼ିରୁ ମକା ବାଛି ବାଛି ଖାଆନ୍ତି ଆଉ କଷି ମକାକୁ ଜାଣି ଜାଣି ତୋଳିକି ଫୋପାଡ଼ି ଦିଅନ୍ତି। ଏସବୁ ଘଟଣା କିଛି ଦୂରରୁ ଥାଇ ମାଳତୀ ଚିଲ ଦେଖୁଥାଏ। ମାଳତୀ ଚିଲ ଆଉ ସମ୍ଭାଳି ନ ପାରି ସିଧା ଗୋରୀ ଆଉ କାଳୁ କାଉଙ୍କ ଆଗରେ ବଡ଼ ବାଡ଼ି ଧରି ଠିଆ ହେଇଯାଏ।
ଚିଲ ଦିଦି, ଆମେ ଏ ମକାକୁ ଫୋପାଡ଼ିନୁ। ଆମ ଆଗରୁ ଚଢ଼େଇ ଆଉ ଶୁଆ ଆସି ଏ ମକାକୁ ଫୋପାଡ଼ିଛନ୍ତି। ଗୋରୀ, ତୁ ପୁରା ଠିକ କହିଛୁ। ମୁଁ ସେ ଗଛ ପଛପଟେ ଲୁଚିକି ସବୁ ଦେଖୁଥିଲି। ସେ ଚଢ଼େଇ ଆଉ ଶୁଆ ମୋ ଗଛରୁ ସବୁ ମକା ନଷ୍ଟ କରୁଥିଲେ।
ହଁ ଚିଲ ଦିଦି, ଗୋରୀ ଠିକ କହୁଛି। ଆମେ ଆସିଲା ବେଳକୁ ଶୁଆ ଆଉ ଚଢ଼େଇ ମକା ନେଇ ଫେରୁଥିଲେ। ଲାଗୁଛି ସେମାନେ ଆଜି ପୁଣି ଥରେ ଏ ମକାକୁ ଫୋପାଡ଼ି ଯାଇଛନ୍ତି। ଦେଖୁନ, ଆମେ କେମିତି ଏ କଷି ମକା ଗୁଡାକୁ ଗୋଟେଇକି ଖାଉଛୁ।
ଆରେ କାଳୁ, ଆଲୋ ଗୋରୀ, ତମେ ଦୁଇ ଜଣ ଭାବୁଛ କି ମତେ 40 ହେଇଗଲାଣି ଆଉ ମୋ ଆଖିକୁ କିଛି ଦେଖାଯାଉନି, ଯାହାଦ୍ୱାରା ମୁଁ ଦୂରରୁ ଥାଇ କାଉ କିଏ ଚଢ଼େଇ କିଏ ଜମାରୁ ବି ଚିହ୍ନି ପାରୁନି?
ଚିଲର କଥା ଶୁଣି ଗୋରୀ ଆଉ କାଳୁ କାଉ ଡରିଯାଆନ୍ତି। ଏତିକି ବେଳେ ମିଟୁ ଶୁଆ ଆଉ ମିନୁ ଚଢ଼େଇ ସେଠାକୁ ପଳେଇ ଆସନ୍ତି।
ଆଲୋ ଗୋରୀ, ତୁ ତ ଆମକୁ ବାଡ଼େଇବାକୁ ଗୋଡ଼ଉଥିଲୁ, କଣ କହୁଥିଲୁ ଚିଲକୁ ତୁ ଡରିନୁ, ଏବେ କଣ ପାଇଁ ଥରୁଛୁ ମ?
ଚିଲ ଦିଦି, ତମେ ତ ସବୁ ଦେଖିଲ, ତମ ମକା ବାଡ଼ିକୁ ଆସି କିଏ ସବୁ ମକାକୁ ନଷ୍ଟ କରୁଛି।
ଚଢ଼େଇ ଆଉ ଶୁଆ, ତମେ ମାନେ ମତେ କ୍ଷମା କରିଦବ। ମୁଁ ଏ କାଉମାନଙ୍କ ବୋଲରେ ପଡ଼ି ତମକୁ କେତେ କଣ କହିଛି। ହେଲେ ଏ କାଉମାନେ ସବୁବେଳେ ଆସି ନିଜେ ମୋ ମକାକୁ ନଷ୍ଟ କରୁଛନ୍ତି ଆଉ ମତେ ମିଛ ବି କହିଛନ୍ତି। ଆଜି ଏମାନଙ୍କୁ ଉଚିତ ଦଣ୍ଡ ମିଳିବ। ସେମାନେ ଯେମିତି ମୋ ବାଡ଼ିକୁ ଆସି କେବେ ବି ଆଉ ମକା ଖାଇବାକୁ ମନ କରିବେନି।
ତାପରେ ମାଳତୀ ଚିଲ କାଳୁ ଆଉ ଗୋରୀ କାଉକୁ ଗୋଟେ ଗଛରେ ଓଲଟା ବାନ୍ଧିଦିଏ ଆଉ ଓଲଟା ବାନ୍ଧିକି ଭଲକି ପିଟିବାକୁ ଲାଗେ। ଗୋରୀ ଆଉ କାଳୁ କାଉ ସେମିତି ଛଟପଟ ହଉଥାନ୍ତି।
ଚଢ଼େଇ ଆଉ ଶୁଆ, ତମେ ମାନେ ଯେତେବେଳେ ଇଚ୍ଛା ସେତେବେଳେ ଆସି ମୋ ବାଡ଼ିରୁ ମକା ଖାଇବ ଆଉ ତୁମ ପିଲାମାନଙ୍କ ପାଇଁ ମକା ନେଇଯିବ। ଚିଲ ଦିଦି, ଆମକୁ କ୍ଷମା କରିଦିଅ। ଆମେ ଆଉ ତମ ମକା ବାଡ଼ିକୁ ଆସି ମକା ନଷ୍ଟ କରିବୁନି। ଆମକୁ ଏମିତି ଓଲଟା ବାନ୍ଧନି, ସବୁଆଡ ଖାଲି ଓଲଟା ଓଲଟା ଦେଖାଯାଉଛି, ମୋ ମୁଣ୍ଡ ଖାଲି ବୁଲେଇ ହେଇଯାଉଛି।
ଗୋରୀ ଆଉ କାଳୁ କାଉକୁ ଦେଖି ଚଢ଼େଇ ମନରେ ଦୟା ଆସେ। ଚିଲ ଦିଦି, ଦୟାକରି କାଳୁ ଭାଇ ଆଉ ଗୋରୀ ଦିଦିଙ୍କୁ ଗଛରୁ ଖୋଲି ଦିଅନ୍ତୁ। ସେମାନେ ଏମିତି ଭୁଲ ଆଉ କେବେ ବି କରିବେନି।
ହଁ ଚିଲ ଦିଦି, ଆମେ କଥା ଦଉଛୁ, ଆମେ ଆଉ ତମ ବାଡ଼ିକୁ ଆସି କେବେ ବି ମକା ଖାଇବୁନି।
ଖାଲି ଚଢ଼େଇ କହୁଛି ବୋଲି ମୁଁ ତମମାନଙ୍କୁ ଛାଡ଼ି ଦଉଛି, ହେଲେ ତମେ ମାନେ କାନ ଖୋଲିକି ଶୁଣ। ଯଦି ତମ ଦୁଇ ଜଣକୁ ମୋ ବଗିଚାର ଆଖପାଖରେ ଦେଖେ, ତାହେଲେ ତମକୁ ସେଇଠି ବାନ୍ଧିକି ବାଡ଼େଇବି। ଭୁଲରେ ସୁଦ୍ଧା ମୋ ମକା ବାଡ଼ି ଆଡ଼କୁ ଆଉ କେବେ ବି ଆସିବନି।
ତାପରେ ଚିଲ କାଳୁ ଆଉ ଗୋରୀ କାଉକୁ ଖୋଲିଦିଏ। କାଳୁ ଆଉ ଗୋରୀ କାଉ ନିଜ ଜୀବନ ବଞ୍ଚାଇ ସେଠାରୁ ବିକଳରେ ଉଡ଼ିଯାଆନ୍ତି। ଚଢ଼େଇ ଆଉ ମିଟୁ ଶୁଆ ଓ ଚିଲ ସମସ୍ତେ ହସୁଥାନ୍ତି। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମକୁ ବହୁତ ସାରା ଭଲ ପାଇବା ମିଳିଛି ଆଉ ସେଇ ଭଲ ପାଇବା ଆମକୁ କମେଣ୍ଟ ମାଧ୍ୟମରେ ସବୁ ଭାଇ ଭଉଣୀମାନେ ଦେଇଛନ୍ତି ଆଉ ସେମାନଙ୍କର ଭଲ ପାଇବାକୁ ଆମେ ସ୍କ୍ରିନ୍ ଉପରେ ଦଉଛୁ। ହଁ ଚଢ଼େଇ, ସେମାନେ ଆମକୁ ବହୁତ ସାରା ଭଲ ପାଇବା ଦଉଛନ୍ତି। ସେଥିପାଇଁ ଆମ ନିକି କାର୍ଟୁନ ଟିଭି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ।